ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ନିରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ବିଲକୁଲ ଭଲ ନାହିଁ, କାହିଁକିନା ମୋତେ ଟିକେ ଥଣ୍ଡା ହେଇଯାଇଛି। ତ ସେଥିପାଇଁ ଦେହ ବିଲକୁଲ ଭଲ ହିଁ ଲାଗୁନି। ତ କାମ ବି କରିବା ପାଇଁ କିଛି ଇଚ୍ଛା ହିଁ ନାହିଁ। ତ ଇଚ୍ଛା ଥାଉ ନଥାଉ ତ କାମ କରିବାକୁ ହିଁ ପଡ଼ିବ। ତ ବର୍ତ୍ତମାନ ମୋର ଏବେ ୱାସିଂ ମେସିନ୍ରେ କପଡ଼ା ପକାଇ ଦେଇଛି, ସେପଟେ ସଫା ଚାଲିଛି। ତ ଏପଟେ ରୋଷେଇ ବି ଷ୍ଟାର୍ଟ କରିଦେଲେଣି। ତ ଆଜି ରୋଷେଇ ମାଛ ତରକାରୀ, ଭାତ, ତ ଆଉ କିଛି ନାହିଁ। ତ ବର୍ତ୍ତମାନ ଆମେ ବାହାରିଛୁ ଖଣ୍ଡଗିରି ଯିବା ପାଇଁ। ତ ଯିବା ନ ଯିବା ସେମିତି କିଛି ଠିକ୍ ହେଇନି। ତ ଯାଉଛି, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। ତ ଯଦି ଖଣ୍ଡଗିରି ଯିବାର ହେଲା ତ ଯିବୁ, ନହେଲେ ନାହିଁ। ତ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କ'ଣ କଟୁଛି, କ'ଣ ନାହିଁ। ମାଛ ପାଇଁ ମସଲା ରେଡ଼ି। ତ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ତରକାରୀ ଷ୍ଟାର୍ଟ କରିଦେବା। ଫାଇନାଲି ମୋର ରୋଷେଇ ଶେଷ ହେଇଗଲା। ତ ଏପଟେ ତରକାରୀ ସରିଗଲା ଆଉ ଚୁନା ମାଛ ଭଜା, ଭାତ ରେଡ଼ି ହେଇଗଲା। ତ ଏପଟେ ଚାଲିଛି, ଇଏ ସକାଳୁ ଚାଲିଛି, ଆସିକି 1 ବାଜିଲାଣି, ଇଏ ଚାଲିଛି। ବାଥରୁମ୍ରେ ମେଞ୍ଚେ କପଡ଼ା ପଡ଼ିଛି ଏତକ, ଆହୁରି ଏତକ ପଡ଼ିଛି, ଚାଲିଛି। ତ ମୋର ରୋଷେଇବାସ ସରିଗଲା। ତ ଯାଉଛି ବର୍ତ୍ତମାନ କପଡ଼ା ପତ୍ର ଧୁଆଧୁଇ କରିକି ଗାଧେଇକି ଚାଲି ଆସିବି। ତମକୁ ଟିକେ ଲାଜ ସରମ ଅଛି ନା କିଛି ନାହିଁ? ହେଁ? ଖାଇବୁ? ଆସେ।
ଖାଇବିନି।
ଜଲ୍ଦି ଆ। ତ ମୋର ଏବେ ରୋଷେଇବାସ ସରିଗଲା, କପଡ଼ାପତ୍ର ବି ଧୁଆଧୁଇ ସବୁ କରିଦେଲି, ତ ଶୁଖାଶୁଖି ବି କରିଦେଲି। ତ ଟାଇମ୍ ଆସିଗଲାଣି 2:30, ଏପର୍ଯ୍ୟନ୍ତ ଖିଆ ପିଆ କିଛି ବି ହେଇନି। ହଜବେଣ୍ଡ ତ ନାହାନ୍ତି, ସେ ତାଙ୍କ ଡ୍ୟୁଟିରେ, ସେ ବି ଆସିବେନି, ସେ ସିଆଡ଼େ ବାହାରେ ଖାଇଦେବେ। ତ ପୁଅ ବି ନାହିଁ, ସେ କେଉଁଠି ଯାଇଛି ତା ସାଙ୍ଗ ଘରକୁ, ତ ସେ ଆସିଲେ ପରେ ଖାଇବ। ତ ମୁଁ ଯାଉଛି ଏବେ ଖାଇଦେବି, ଭୋକ ବି ଜୋରସେ ଲାଗିଲାଣି, 2:30 ହେଇଗଲାଣି। ତ ଚାଲୁନ୍ ଯିବା ଖାଇବା। ତ କ'ଣ କରୁଛନ୍ତି ସମସ୍ତେ? ତ ମୁଁ ତ ଏବେ ସନ୍ଧ୍ୟା ଦେଇସାରିଲି, 6ଟା ବାଜିଗଲାଣି। ତ ସନ୍ଧ୍ୟା କାମ ସରିଗଲା। ତ ରାତିକି ବି ରୋଷେଇ ନାହିଁ, କାହିଁକିନା ଦିନରେ ହେଇଥିଲା ସବୁ ହିଁ ଥୁଆ ହେଇଛି, କେହି ଖାଇନାହାନ୍ତି, ଯାହା ମୁଁ ହିଁ ଏକା ଖାଇଛି। ତ ରାତିରେ ବି ଆଉ ଜଣଙ୍କ ଘରୁ ଯିବାର ଅଛି, କାହିଁକିନା ତାଙ୍କ ପୁଅଙ୍କର ଆଜି ବାର୍ଥଡ଼େ, ଛୋଟ ପୁଅର, ତ ସେଠି ଖାଇବାର ଅଛି। ତ ଖାଇବା ବି ସବୁ ଥୁଆ ହେଇଛି। ତ ଆଜି ଦେହଟା ବି କାହିଁ ଭଲ ଲାଗୁନି। ତ ମୁଁ ଚାହା ବସେଇ ଦେଇଛି ଚାହା ପିଇବା ପାଇଁ, ଦେହ ବି ଭଲ ଲାଗୁନି। ତ ସେମିତି ଆଜି ତ ଖଣ୍ଡଗିରି ଗଲୁନି, କ୍ୟାନସଲ୍ ହେଲା, ତ ଆଉ କେବେ ଯିବୁ। ତ ଚାଲୁନ୍ ଦେଖିବା ମୋର ଚାହା ହେଲା କି ନାହିଁ। ଆମେ ଚାଲିଲୁ ବର୍ତ୍ତମାନ ଭୋଜି ଖାଇବା ପାଇଁ। ଭୋଜି ନା କ'ଣ, ଛୋଟ ଭୋଜି, ଛୋଟ ପିଲାଟାର ଘରେ ହିଁ ହେଉଛି।
ବାର୍ଥଡେ ପାର୍ଟି।
ତ ଆମେ ଚାଲିଲୁ। ଆଜି ଆମର ମ୍ୟାଚିଂ ମ୍ୟାଚିଂ, ଗ୍ରୀନ୍କୁ ଗ୍ରୀନ୍। ଯେ କବାଟ ଦଉନ, ମୋତେ କ'ଣ କହୁଛ? ଗଡରେଜ ଦିଆ ହେଇନି। ହରିବୋଲ ପକା, ହରିବୋଲ ପଡ଼ୁଛି ଏଠି। ଚାଲ ଯିବା, ତା ପାଇଁ କ'ଣ ଆଣିକି ଆସିବା। କିଛି ଆଣିନୁ ତା ପାଇଁ, ପଳେଇ ଆସିଛୁ ସିଧା ସିଧା। ଚାଲ ଚାଲନ, ମୁଁ କ'ଣ ତଳକୁ ଉଠିଛ? ଚାଲ ଯିବା।
ଆସ ଆସ।
ଚାଲ।
କ'ଣ ରହିବ? ଇଏ
ନାଇଁ, ଲକଡାଉନ ମିଛରେ।
ଆସନ୍ତୁ।
ସେପଟେ।
ତା ଭିତରେ ଅଛି ମାଲ ଆଣିବ କେତେ କଣ?
ହଁ, ବ୍ୟାଗ୍।
ବ୍ୟାଗ୍ ନେଇ ଗୋଟେ ମିନିଟ୍, ତମକୁ ଫୋନ୍ କରୁଛି, ଗୋଟେ ମିନିଟ୍।
ବ୍ୟାଗ୍ ବ୍ୟାଗ୍, ଚାଲ। ଏ ଲାଇଟ୍ଟା ପଡ଼ୁଛି, କିଛି ଦେଖା ହିଁ ଯାଉନି।
ବ୍ଲଗ ମୋର ଖରାପ ହେଇଯାଇଛି।
କାଇଁ? ନା ନା, ମୁଁ ଦେଖାଯାଉନଥିଲା। ଏ ରୁହ, ମୁଁ ଗଳି ପଡ଼ିବି। ଏ ବୋଉ ରୁହ, ମୁଁ ଧୀରେ ଯିବି।
ହଁ, ତମେ ଘର ଟିକେ ଆସ, ସ୍କୁଟିରେ ନେଇଯିବ। ଆମେ ଚାଲିକି ଆସିଛୁ ନା। ଆଗରେ ଥୋଇ ଦେଇକି ଆଣିବ, ହବନି?
ପେଡ଼ା କିଏ ଖାଉଛି?
ଗୋଲାପ ଗୋଲାପ ଦିଅ, ଷ୍ଟିମ୍ କେକ୍ ଟିକେ ଦିଅ।
ଏ ମଶା ବସିଛି ତମ ମିଠାରେ।
କାଇଁ ବା?
ଏଇଠି ଏଇଠି।
ବୋଲି ଏଇଟା ଇଏ ଅଛି। ଦିଅ।
କଣ?
ହଁ, ଖୁଆଖୁଇ ହେଇଯାଅ, ଖୁଆଖୁଇ ହେଇଯାଅ। ସିଏ ଆଁ କରିକି ଅନେଇଛନ୍ତି, ତୁ ଖାଇଦେଲୁ। ଏତିକିବେଳେ ସିନା ତୁ ଖାଇବା କଥା। ହେଲା ନା ଆହୁରି ଖାଇବ?
ଏଇ, ତୁ କାଇଁ ଛିଡ଼ା ହେଇଛୁ? ଦାନ୍ତ ଯାର ନାହିଁ ବା। ଏ ତୋ ଦାନ୍ତ ଦେଖେଇଲୁ। ଡାଡି ନୁହଁ, ଏଇ ଶୁଣେ। ଏଇ ଏଇ, ତୁ ସେ ଜାଗାରେ ସାଇଡ ହ। ଡାଡି ଛିଡ଼ା ହେବେ, ତାଙ୍କ ବାର୍ଥଡେ, ସେ କେକ୍ କାଟିବେ। ଛିଡ଼ା ହ। ନେ। କେକ୍ ନାହିଁ, ଛିଡ଼ା ହେଇଛୁ। ଇଏ ହଉଛି ବା।
ନା, ଏଇ ଯୋଉ ନା ନା।
ପୁରା ବକ୍ସ କରି ଦେଇ ଦେଇଛି।
ନା ନା, ସେ ବୋଧେ ଡବଲ ଇଏରେ ଆଣିଛନ୍ତି ସାୟଦ। ହଁ, ସେଇଆ ହେଇଛି।
କି କଣ ଗଛ, ଫଳ ମୂଳ ସବୁ ଆ ଭିତରେ। ବଢିଆ ହେଇଛି କେକ୍ଟା। ବାପ କାଟିବ ନା ପୁଅ କାଟିବ? ଇଏ ବାପ ପୁଅ ଦି ଜଣ ନା।
ଦାଦା ପୁତୁରା ନା।
ଏଇ ରିଷି, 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 ସେ କିଏ ତୋର? କଣ ଏବେ ତୋର? ଡାଡି। ତୁ କଣ?
ରବି
ଦେଖାବେ ନା ହାତକୁ ଦେଖିଲ ଦି ଜଣଙ୍କର। ତୁ କଣ ପାଇଁ ଛୁରୀ ଧରିଛୁ ରିଷି? ତୁ କଣ ପାଇଁ ଛୁରୀ ଧରିଛୁ?
ରିଷି ରହ, ଡାଡି କାଟି ସାରନ୍ତୁ, ତମେ କାଟିବ।
ପୁଅ ଚାରିଆଡେ ସଜଉ।
ରାକେଶ।
ଏଗୁଡ଼ା ହଉନି। ଦେ, ଦେ, ଦେ।
ଆରେ ତମେ କେକ୍ କାଟ।
ଆରେ ଖରାପଟା ଦେଇଦେଇଛି।
ଏଇ ସାଇ, ତମେ କେକ୍ କାଟ।
ଏ ସେ ହଉ। ଏ ମୋ ମୁହଁ ଫଟେଇ ଦବ। ନାଇଁ।
ଆରେ ଇଏଟା ବନ୍ଦ କର।
ମାରିଦେଲା ରେ।
ଆରେ ପାଣି ବାହାରୁଛି। ସେଇଟା ନୁହଁ।
ସାଇ, ମତେ ବନାଅ।
ଆ ସେଗୁଡ଼ା ଇଏ ଲାଗିକି, ନିଆଁ ଲାଗିକି।
କ୍ୟାଣ୍ଡେଲ କାଢି ଦିଅ। ହଁ, ଆରେ ହେଇଛି।
ଆଁ?
ଏ ପୂଜା ପୁଅ ଏକାଥରେ କ୍ରିମ୍ ଆଣିକି ଦେଇଛି।
ଡାଡି, ଏ ଅଙ୍କଲଙ୍କୁ ଦିଅ।
ପୂଜା ପୁଅ ତ, ପୁଅ ତ ପୁଅ, ପୂଜାର ପୁଅ।
ଏଇ ଏଇ।
ଏ, ଟିକେ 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 ଟିକେ।
ସେ କେକ୍ ନଉନି।
ଉଠେ ଆଗରୁ ତୁ।
ସେ କେକ୍।
ଖୋଲିଦିଅ। ତାଙ୍କର ଖାଇବା ପିଇବା ଆରମ୍ଭ ହେଇଗଲାଣି। ମାଉସୀ ପୁରା ବାଢ଼ୁଛନ୍ତି ଚିକେନ କଷାକୁ ଅରୁଆ ଭାତ। ଓ ମାଇ ଗଡ୍, ମୋ ଭାଗ୍ୟରେ ନାହିଁ। ଗୋଟାକରେ ତିନି ଜଣ ବସିବ, ସେଇଥିପାଇଁ ତମେ ତମ ଭଳିଆ ହେଇଛ, ମୁଁ ମୋ ଭଳିଆ ହେଇଛି। Yes, I am feeling so jealous. ନା ଏବେ କାକୁଡ଼ି ସାଲାଡ଼ଟା ବି ଅଛି।
ସେଇଟା ମୋ ପାଇଁ। ଭାଇନା, ସେତିକି ଆମର ହେଇଛି, ତମେ ଖାଇଲେ ଖାଅ, ନହେଲେ ନାହିଁ। ଆଉ ନାହିଁ ପିଣେଇ ଭାଇନା, ଆଉ କିଛି ନାହିଁ ଆମର, ଖାଅ ସେତିକିରେ। କେମିତି ହେଇଛି ସାଲାଡ଼ଟା? ଠିକ୍ ହେଇଛି ମସଲା ତ? ସେ ତ ଫୋନ୍ ଦେଖିବାର ବ୍ୟସ୍ତ। ଆଉ ସାଲାଡ଼ରେ ଚିନି ଫିନି ଠିକ୍ ଅଛି ତ? ଚାଖିଲ? ହଁ, ଠିକ୍ ଅଛି ତ? ଗରମ ମସଲା ରେଡ଼ି? ହଁ, ଆମର ଏଇ ନୂଆ ସାଲାଡ଼ଟା ନା। ଭାଇ, ସେଟା ହଁ ଘୁଞ୍ଚେଇ ଦଉନ, ମାନେ ବଟଲଟା ଘୁଞ୍ଚାଅ, ତମେ କ'ଣ ଘୁଞ୍ଚ? ହଁ, ହେଲା। କେମିତି ହେଇଛି? ଭଲ ଲାଗୁଛି? ଭିଡ଼ିଓରେ ଭଲ ଲାଗୁଛି ନା ସତରେ? ମାଡ଼ି ଚାଲ, ମାଡ଼ି ଚାଲ।
ପେଟଟା କାମୁଡ଼ିବ ଆଜି, ପେଟଟା କାମୁଡ଼ିବ।
ପିଲାମାନେ, ଖାଇବା କେମିତି ହେଇଛି? ହଁ, ଭଲ ହେଇଛି। ତରକାରୀ ଦିଆ ଆଉ ସେପଟେ। ନାଇଁ, ଯିଏ ଯାହା ଭାତ ସିଏ ଖାଇବ, ଯାହା ଭାତ ଯାହାର ସେ ଖାଇବ। ଆଚ୍ଛା, ବ୍ୟାଗ୍ ହଉ, ଖାଇଦିଅ, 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 ଖାଇଦିଅ। Good boy.